ଗତକାଲି ଫେବୃଆରୀ 23 ତାରିଖ ବିଶ୍ୱ ରୋଟାରୀ ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱରର ସମସ୍ତ ରୋଟାରୀ କ୍ଲବ ତରଫରୁ ବିଶ୍ୱ ରୋଟାରୀ ଦିବସ ସଚେତନତା ପଦଯାତ୍ରା ଓ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ଠାରେ ରାମ ମନ୍ଦିର ଛକରୁ ପ୍ରାୟ 500 ରୋଟାରୀ କ୍ଲବ ମେମ୍ବର ଓ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ପଦଯାତ୍ରା ୟୁନିଟ୍ 9 ସ୍ଥିତ ରୋଟାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଜୟ ଅଗ୍ରୱାଲ ପତାକା ଦେଖାଇ ପଦଯାତ୍ରାକୁ ଆରମ୍ଭ କରିଥିଲେ। ସେଠାରୁ ପଦଯାତ୍ରାରେ ଆସି ରୋଟାରୀ ଭବନଠାରେ ସମ୍ମିଳିତ ହେବା ପରେ ଏକ ମେଗା ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ପ୍ରତିନିଧି ଯଜ୍ଞଶିଷ ମହାପାତ୍ର ଓ ମନୋଜ ତ୍ରିପାଠୀ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ଉପସ୍ଥିତ ମଧ୍ୟ ଥିଲେ। ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶିବବ୍ରତ ଦାସ, ଦେବାଶିଷ ମିଶ୍ର ଆଦି କାର୍ଯ୍ୟକ୍ରମ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ତ ଦାସ, ପୁଣ୍ୟଶ୍ଲୋକ ମହାନ୍ତି, ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଭୁବନେଶ୍ୱରର ସମସ୍ତ ରୋଟାରୀ କ୍ଲବର ସଭାପତି ଶ୍ରୀଚନ୍ଦନ ମିଶ୍ର, ସଞ୍ଜିତ ଜେନା, ବିମ୍ବାଧର ବେହେରା, ସୁଚିତ୍ରା ସାହୁ, ଚିଦାତ୍ମିକା ଖଟୁଆ, ନିହାରିକା ମିଶ୍ର, ଚୁମୁକି ଘୋଷାଲ, ରେଣୁକା ମିଶ୍ର, ସୂର୍ଯ୍ୟନାରାୟଣ ସାହୁ, ମାନନ୍ଦିର ପାଣିଗ୍ରାହୀ, ରାଜେନ୍ଦ୍ର ଦାସ, ଧୀରେନ ଦାସ, ଶାନ୍ତନୁ ମହାପାତ୍ର, ହରଗୋପାଳ ପାତ୍ର ଆଦି ଉପସ୍ଥିତ ରହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ମଧ୍ୟ ହୋଇଥିଲା। ଶ୍ରୀଚନ୍ଦନ ମିଶ୍ର, ପୁଣ୍ୟଶ୍ଲୋକ ମହାନ୍ତି ଓ ସଞ୍ଜିତ ଜେନା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। Bureau report, question hour.